ମନୋଜ କୁମାର ସାହୁ।
ଆପଣ ବର୍ତ୍ତମାନ ଯେଉଁ ଲକଡାଉନ ଘୋଷଣା ହେଇଛି, ସେ ସମୟରେ ଆପଣ ଯେଉଁ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି, ମାନେ ତା ମାନେ କେମିତି କ'ଣ ଆପଣ ଭାବିଲେ ଯେ ଏ ସମୟରେ ଏମିତି ଯେଉଁ ଗୋଟେ ପଦକ୍ଷେପ ନେଉଛନ୍ତି, ତା କ'ଣ ଭାବି କରୁଛନ୍ତି ଆପଣ?
ଆଜ୍ଞା। ଏଇଟା ଏଇ ଟାଇମ୍ଟା ଆମେ ତ ଗାଇଡ଼ଲାଇନ୍ସ ମାନି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ମାନି ଚଳିବା। କିନ୍ତୁ ଆମ ଇନକମ୍ରୁ ଆମେ ଯାହା ଇନକମ୍ କରିବା, ଏଇ ଟାଇମ୍ରେ କିଛି ମିଳୁନି। ଏଇ ଟାଇମ୍ରେ କିଛି ତ ସେବା ଯଦି ପହଞ୍ଚିଲା, ମାନେ ଯେଉଁମାନେ ଅସୁବିଧା ଟାଇମ୍ରେ ଘରୁ ବାହାରି ପାରୁନାହାନ୍ତି, ଯେଉଁମାନେ ଦୁଃଖୀ ରହୁଛନ୍ତି, ତାଙ୍କୁ ଯଦି କିଛି ପହଞ୍ଚିଲା ତ ଆମକୁ ବ୍ଲେସିଂ ମିଳିବ। ତାପରେ ଏଇ ଟାଇମ୍ଟା ସାହାଯ୍ୟ କରିବା କଥା, ସମସ୍ତେ ଆଗଭର ହେବା ଦରକାର। ଆମ ଇନକମ୍ରୁ କିଛି ଯେତିକି ଇନକମ୍ ହେଉଛି, 10%, 20% ହଉ, ଯଦି ଭଗବାନଙ୍କ ଆଶୀର୍ବାଦରୁ ଆମେ ଯଦି ଠିକ୍ ଅଛେ, କିଛି ଯଦି ସେବା କରିପାରିବା, ସମସ୍ତେ ସମସ୍ତେ ହସ ଫୁଟେଇ ପାରିବା, ଏଇ ଟାଇମ୍ଟା ନିହାତି ଆବଶ୍ୟକ। ସମସ୍ତେ ବାହାରିକି ଆସିବା ଦରକାର।
ଆପଣ ଏଭଳି ଏକ ପୁଣ୍ୟର ଯେଉଁ କାମ କରୁଛନ୍ତି, ଯାହାଦ୍ୱାରା ତ ନିହାତି ଭାବରେ ଲୋକମାନଙ୍କ ମଙ୍ଗଳ ହେବ।
ଆଜ୍ଞା।
ଏବଂ ଯୋଉ ଆପଣ କେତେ ଦିନ ହେଲା ଏଥିରେ?
ଏଇଟା ଆର ବର୍ଷ ଷ୍ଟାର୍ଟିଂରୁ, ମାର୍ଚ୍ଚ ଯେଉଁ ମାର୍ଚ୍ଚରୁ ଆର ବର୍ଷ ଯେଉଁ ଷ୍ଟାର୍ଟିଂ ହେଇଥିଲା, ସେତେବେଳଠୁ ଆରମ୍ଭ ହେଇଛି, ଚାଲିଛି। ତ ମୋତେ ମନରେ ଶାନ୍ତି ଲାଗୁଛି ଯେ ସେବା କଲେ କିଛି କାହା ମନରେ ଖୁସି ଦେଲେ, କାହା ମନରେ କାହା ଭୋକିଲା ପେଟରେ ଦାନା ଟିକେ ପହଞ୍ଚିଲେ, ଦେବା ଲୋକ ଉପରବାଲା, କିନ୍ତୁ ଯଦି ଟିକେ ପହଞ୍ଚିଲେ ଆତ୍ମା ଆମକୁ ନିଜକୁ ଟିକେ ଶାନ୍ତି ଲାଗୁଛି। ଭଲ, ବହୁତ ମେସେଜ, ଭଲ ମେସେଜ ହେଉଛି। ମୋର ହେଉଛି Unit 2, near Congress Bhavan, road number 15। ମାନେ ପକ୍ଷୀ ଆମର ଜୀବଜନ୍ତୁମାନଙ୍କ ପାଇଁ, ଏ ଯେଉଁ ଷଣ୍ଢମାନଙ୍କ ପାଇଁ ଚୁଡ଼ା ଅଛି। ଚୁଡ଼ା ଯେହେତୁ ସେମାନେ ଚୁଡ଼ା ପାଇବେ। ତାପରେ ପାଖେ ଗହମ ଅଛି, ଆମର ଯେଉଁ ପାରାମାନଙ୍କ ପାଇଁ ଗହମ ଅଛି। ଆଜି ତ ଯେହେତୁ ସରିଗଲାଣି, ଆଉ ଗହମ ଗୁଡ଼ା ଅଛି। ଦିନବେଳା ପୁଣି କାଲି ଲୋଡ଼ ହେବ। ପାରାମାନେ ଯେଉଁ ବସୁଛନ୍ତି, ପକ୍ଷୀମାନେ।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଏଭଳି ଏକ ପୁଣ୍ୟର କାମ କରୁଛନ୍ତି।
ନାଇଁ, ଆପଣମାନେ ବି ବହୁତ ବଢ଼ିଆ କାମ କରୁଛନ୍ତି। ମୁଁ ଦେଖୁଛି ମିଡ଼ିଆ, ଆପଣମାନେ ସମସ୍ତେ ଘରେ ଶୋଇଥିଲା ବେଳେ ବି ଆପଣ ମାନେ ଫିଲ୍ଡରେ ରହିକି ଯେଉଁ ଟେନସନ୍, ଏ ଯେଉଁ ଟାଇମ୍ଟା ଠିକ୍ ଭଲ ଟାଇମ୍ଟା ନୁହଁ, ଆପଣ ଜଗିକି ଟିକେ ରହିବେ।